ଭଗବାନ ଶିବ କେମିତି ନେଲେ ଭକ୍ତର ପରୀକ୍ଷା? ହନୁମାନଙ୍କ ଜନ୍ମ ପୂର୍ବରୁ ତାଙ୍କ ପିତାମାତାଙ୍କ ଘରକୁ ଗୋଟିଏ ଭିକାରୀ ଆସେ ଓ ମାତା ଅଞ୍ଜନାଙ୍କୁ ଭୋଜନ କରାଇବା ପାଇଁ କୁହେ। ତାପରେ ମାତା ଭିକାରୀକୁ ଅତିଥି ଭାବି ମନା କରିପାରିଲେ ନାହିଁ ଓ ହାତ ଧୋଇବା ପାଇଁ କହିଲେ। ସେତେବେଳେ ଭିକାରୀଟି ପାଟି କରି କୁହେ, ହାତ କ'ଣ, ମୁଁ ତ କେବେ ମୁହଁ ବି ଧୋଏ ନାହିଁ। ଏତେ କହି ଭିକାରୀ ମହାଦେବଙ୍କ ପାଇଁ ରଖାଯାଇଥିବା ଆସନରେ ବସିଯାଏ ଓ ଖାଦ୍ୟ ବାଢ଼ିବା ପାଇଁ କୁହେ। ତାପରେ ଖାଦ୍ୟ ଖାଇ ଥୁକିଦିଏ ଓ ଖରାପ ବ୍ୟବହାର କରିବାକୁ ଲାଗେ ଏବଂ ଖାଇସାରିବା ପରେ କୁହେ, ଭିକାରୀର ଭୋକ ମେଣ୍ଟାଇ କିଛି ତ ପୁଣ୍ୟ ମିଳିବ ତୁମକୁ, କିନ୍ତୁ ଯଦି ତୁମେ ସେହି ଜଟାଧାରୀ ଶିବଙ୍କୁ ଭୋଜନ କରାଇଥାନ୍ତ, ତୁମକୁ କିଛି ମିଳିନଥାନ୍ତା। ଏମିତି କହି ମହାଦେବଙ୍କ ଅପମାନ କରିବାକୁ ଲାଗିଲା। ତାପରେ ମାତା ଅଞ୍ଜନା କହିଲେ, ଆଉ ଥରେ ଯଦି ମହାଦେବଙ୍କ ଅପମାନ କରିଛ ତାହେଲେ। ଏତେ କହିବା ମାତ୍ରେ ମହାଦେବ ଭିକାରୀ ରୂପରୁ ତାଙ୍କ ଅସଲ ରୂପକୁ ଆସିଲେ ଏବଂ ପ୍ରସନ୍ନ ହୋଇ ପୁତ୍ର ସନ୍ତାନର ବରଦାନ ଦେଲେ।